ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଏଥର ଯେଉଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିଟି ଯେଉଁ ଆସିଛି, ଦେଖିପାରୁଥିବେ, ଆସିଲା ପଞ୍ଚାୟତ ସ୍ତରୀୟ ନିଯୁକ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ପଞ୍ଚାୟତମାନଙ୍କ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ଯେମିତି ଆପଣଙ୍କର ପିଅନ୍ ହେଲା, ୱାର୍ଡେନ୍ ହେଲା, ଗାର୍ଡେନର ହେଇଗଲା, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର କି ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର 10th pass, +2, graduate ସମସ୍ତ ପ୍ରକାର ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଯଦି ଆପଣମାନେ ସିଲେକ୍ସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆପଣମାନେ ଏଠି ସିଧା ଭର୍ତ୍ତି ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଉଛନ୍ତି, ତ ସାଲେରୀ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ଭଲ ରହିବ। 13,700 ପାଖରୁ ଆରମ୍ଭ କରିକି ଫ୍ରେଣ୍ଡସ୍ 32,000 ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ସାଲେରୀ ପାଇପାରିବେ। ତ ଏଇ ଯେଉଁ ନିଯୁକ୍ତିଟି ଫ୍ରେଣ୍ଡସ୍ ଯେଉଁ ଆସିଛି ଫ୍ରେଣ୍ଡସ୍, ଏ ନିଯୁକ୍ତି ଆପଣଙ୍କର ସବୁବେଳେ ଆସେ ନାହିଁ, ବେଳେବେଳେ ହିଁ ଆସିଥାଏ। ତ ଏଇ ନିଯୁକ୍ତିକୁ ଫ୍ରେଣ୍ଡସ୍ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟିଂଟିଏ ପାଉଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ନିଜ ନିଜ ଜିଲ୍ଲାରେ ବା ଆପଣଙ୍କ ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ପଞ୍ଚାୟତମାନଙ୍କ ତରଫରୁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି, କେମିତି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆବେଦନ କରିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଭିଡ଼ିଓ ଲାଷ୍ଟ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖିପାରୁଥିବେ ଶ୍ରୀ ଏଜୁକେସନ୍ ଏକାଡେମୀ ଫ୍ରେଣ୍ଡସ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଶ୍ରୀ ଏଜୁକେସନ୍ ଏକାଡେମୀ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଯେଉଁ ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର Group B and Group C poster କି ଭ୍ୟାକେନ୍ସି ରହୁଛି। ଏଥିରେ ଯେହେତୁ ଏଟା ଆପଣଙ୍କର ପିଓନ ଆଉ ୱାର୍ଡେନ୍ ପୋଷ୍ଟ ଗୁଡ଼ିକ ଗ୍ରୁପ୍ ସି, ଗ୍ରୁପ୍ ବି ପୋଷ୍ଟ ଯାଉଛି, ତ ସେଥିପାଇଁ ଫ୍ରେଣ୍ଡସ୍ ଏଠି ଆପଣଙ୍କର Group B and Group C post ଏଠି ଆମ ପୋଷ୍ଟ ଟାଇପ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏଇଟା ଆପଣଙ୍କର ଓଡ଼ିଶା ପଞ୍ଚାୟତମାନଙ୍କ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ସେଥିପାଇଁ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର କି ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଜବ୍ ଟାଇପ୍ ଯେଉଁ ରହିବ, ଦେଖିପାରୁଥିବେ ପରମାନେଣ୍ଟ ଜବ୍ ଫ୍ରେଣ୍ଡସ୍ ସେଠି ଆପଣଙ୍କର ଜବ୍ ଟାଇପ୍ ରହିବ। ଯଦି ଫ୍ରେଣ୍ଡସ୍ ସେଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସ୍ଥାୟୀ ନିଯୁକ୍ତି ଫ୍ରେଣ୍ଡସ୍ ସେଠି ଆପଣମାନେ ପାଇପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ରହୁଛି ପଞ୍ଚାୟତମାନଙ୍କ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଚାରି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର ଅଫିସ୍ ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟରେ ଆପଣଙ୍କର କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଆପଣଙ୍କର ୱାର୍ଡେନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଫୋର୍ଥରେ ଆପଣଙ୍କର ଗାର୍ଡେନର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏହିପରି ଫ୍ରେଣ୍ଡସ୍ ଆପଣଙ୍କର ଚାରି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହିଛି। ତା ସହିତ ଦେଖିପାରୁଥିବେ candidate maximum age limit 80 years ରହିଛି। ମାନେ ଯଦି ଫ୍ରେଣ୍ଡସ୍ ଆପଣଙ୍କର ବୟସ ମିନିମମ୍ 18 କିମ୍ବା ମ୍ୟାକ୍ସିମମ୍ 60 ବର୍ଷ ହେଉଛନ୍ତି, ଯଦି ଫ୍ରେଣ୍ଡସ୍ ଆପଣଙ୍କର ବୟସ 18ରୁ 60 ବର୍ଷ ଭିତରେ ହେଉଛନ୍ତି, ତ ଆବେଦନ କରିପାରିବେ। 18ରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ପ୍ରକାରର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ ନାହିଁ। ସମସ୍ତେ ଫ୍ରେଣ୍ଡସ୍ ଜେନେରାଲ କ୍ୟାଟେଗୋରୀ ହିଁ ଆବେଦନ କରିପାରିବେ। ଦେଖିପାରୁଥିବେ ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ନେକ୍ସଟ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ତ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଦେଖିପାରୁଥିବେ ଯେଉଁମାନେ ଅଫିସ୍ ପିଅନ୍ ପୋଷ୍ଟକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ candidate minimum qualification 10th pass। ଯଦି ଫ୍ରେଣ୍ଡସ୍ ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ଅଫିସ୍ ପିଅନ୍ ପୋଷ୍ଟରେ କି ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟର କି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ କୁକ୍ ପୋଷ୍ଟରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ହେଲେ ଦେଖିପାରୁଥିବେ candidate minimum qualification 7 pass। ଯଦି ଫ୍ରେଣ୍ଡସ୍ ଆପଣମାନେ ସପ୍ତମଟିଏ ପାସ୍ କରିଛନ୍ତି, ତ ଆବେଦନ କରିପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ୱାର୍ଡେନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ୱାର୍ଡେନ୍ ପୋଷ୍ଟରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ candidate minimum qualification 10th pass। ଯଦି ଫ୍ରେଣ୍ଡସ୍ ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତ ୱାର୍ଡେନ୍ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ନେକ୍ସଟ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ ଗାର୍ଡେନର ପୋଷ୍ଟର କି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ candidate minimum qualification 7 pass। ଯଦି ଫ୍ରେଣ୍ଡସ୍ ଆପଣମାନେ ସପ୍ତମଟିଏ ପାସ୍ କରିଛନ୍ତି, ତ ଏଇ ଯେଉଁ ରହୁଛି ଗାର୍ଡେନର ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ନେକ୍ସଟ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ। ସାଲେରୀ ଫ୍ରେଣ୍ଡସ୍ ଆପଣଙ୍କର କେତେ କ'ଣ ରହିବ ପୋଷ୍ଟ ୱାଇଜ୍, ମୁଁ ସେଟା ଆପଣ ନୋଟିଫିକେସନ୍ ଯେଉଁ ରହିଛି ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଦେନ୍ ୟା ପରେ ନେକ୍ସଟ ଆପଣଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ। ଯେହେତୁ ଆପଣଙ୍କ କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ତ କୁକ୍ ପୋଷ୍ଟ ପାଇଁ ଫ୍ରେଣ୍ଡସ୍ ଏଠି ଆପଣ ଟ୍ରେଡ୍ ଟେଷ୍ଟ କରାଯିବ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଡକୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଫ୍ରେଣ୍ଡସ୍ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହୁଛି ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ସିଲେକ୍ସନ୍ ପାଇବାକୁ ଗଲେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ରହୁଛି ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ପାଇପାରିବେ। ପ୍ରଥମେ ତ ଆପଣଙ୍କର ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ତାପରେ ନେକ୍ସଟ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ ଯେଉଁ ସ୍ପେସିଫିକ୍ ପୋଷ୍ଟ ପାଇଁ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି ବହୁତ ଭଲ ରହିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏସବୁ ପୋଷ୍ଟ ଗୁଡ଼ିକ କରିକି ଇଣ୍ଟରେଷ୍ଟ କରିପାରିବେ ବା ଆବେଦନ କରିପାରିବେ। ୟା ପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟ ଡେଟ୍। ତ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିବାକୁ ଫ୍ରେଣ୍ଡସ୍, ଏଇସବୁ ଜବ୍ ପାଇଁ ଯେଉଁ ଆବେଦନ ଯେଉଁ ରହିଛି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏବେଠୁ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଆବେଦନ କରିପାରିବେ। ନେକ୍ସଟ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଫ୍ରେଣ୍ଡସ୍, ଏଇସବୁ ଜବ୍ ପାଇଁ ଯେଉଁ ୟାର ଆବେଦନ ଯେଉଁ ଶେଷ ତାରିଖ ଯେଉଁ ରହିଛି ଆପ୍ଲାଏ କରିବାର, ଦେଖିପାରୁଥିବେ 26/5/2024 ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରି ଶେଷ ଦିନ ରହୁଛି। ମାନେ ଆଜିଠୁ ଆଉ 3-4 ଦିନ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରି ଶେଷ ତାରିଖ ରହୁଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଏବେଠୁ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍। ତ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଏଠି ଆପଣଙ୍କର ଯେଉଁ ରହିବ ଦେଖିପାରୁଥିବେ, ଯେହେତୁ ଏଇଟା ଆପଣଙ୍କର ଅଫଲାଇନ୍ ପୋଷ୍ଟ ରହୁଛି, ସେଥିପାଇଁ ଫ୍ରେଣ୍ଡସ୍ ଏଠି ପ୍ରଥମେ ଆପଣଙ୍କର ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ କିମ୍ବା ଇମେଲ୍ ଆଡ୍ରେସ୍ ମଧ୍ୟ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ନେକ୍ସଟ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେଲ୍ ଆଡ୍ରେସ୍। ଏ ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ଟି କ'ଣ ରହିବ, ଆପଣ ଆପଣଙ୍କ ଯେଉଁ CV ଅଛି କା ଦେହରେ ପଠାଇବେ, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି କେମିତି ଆପ୍ଲାଏ କରିବେ। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ଡେଟ୍। ତ ଇଣ୍ଟରଭ୍ୟୁ ଡେଟ୍ ଦେଖିଲେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆସନ୍ତା 25 ତାରିଖ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ। 25 ତାରିଖ ଆଉ 31 ତାରିଖ ଆପଣଙ୍କର ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ଡେଟ୍ ରହିବ। ଏହାପରେ ଦେଖନ୍ତୁ friends, application fee. Application fee ଦେଖିଗଲେ ଫ୍ରେଣ୍ଡସ୍, ଯେହେତୁ ଏଇଟା ଆପଣଙ୍କର ଫ୍ରି ପୋଷ୍ଟ ରହୁଛି, ମୁଁ ଆପଣଙ୍କ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ତ ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଯଦି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ମାଗଣାରେ ଫ୍ରେଣ୍ଡସ୍ ସେଠି ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାୟାର୍ଡ ଡକୁମେଣ୍ଟ। ମାନେ ଆପଣମାନେ ଯଦି ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ପ୍ରଥମେ ଆପଣ ସ୍କାନ୍ କରି ଜେରକ୍ସ କରିବେ। ଆଉ ତା ସହିତ ଯଦି ଆପଣମାନେ ଇମେଲରେ ପଠାଉଛନ୍ତି, ତ ଆପଣମାନେ ସେଟାକୁ ରିଜ୍ୟୁମ୍ କରିକି ପଠାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଭ୍ୟାଲିଡ୍ ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ। ନେକ୍ସଟ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। ତାପରେ ଆପଣଙ୍କର recent passport size colour photo ଲାଗିବ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ଆପଣଙ୍କର one ID proof, voter, Aadhaar, PAN. So ଏଇ ତିନୋଟି ମଧ୍ୟରୁ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ୱାନ୍ ID proof ଏଠି ଆପଣଙ୍କର ଲାଗିବ। ତ ଏଇସବୁ ଡକୁମେଣ୍ଟ ଯେଉଁ କହିଲି ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟକୁ ପ୍ରଥମେ ଆପଣମାନେ ସ୍କାନ୍ କରିକି ଜେରକ୍ସ କରିବେ। ତ ଆପଣମାନେ ଯଦି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଆପଣମାନେ ସେ ଯେଉଁ ସବୁ ଡକୁମେଣ୍ଟକୁ ନେଇକି ଯିବେ। ଆଉ ଯଦି ଆପଣମାନେ ଅନଲାଇନ୍ ଆବେଦନ କରୁଛନ୍ତି ଇମେଲ୍ ID ମାଧ୍ୟମରେ, ତ ସେସବୁ ଡକୁମେଣ୍ଟକୁ ଆପଣ CV କରିବେ କିମ୍ବା ରିଜ୍ୟୁମ୍ କରିକି ବନେଇକି ସେ ଇମେଲ୍ ଆଡ୍ରେସ୍କି ସେଣ୍ଡ କରିବେ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରହୁଛି ୟାର ଅଫିସିଆଲ୍ ନୋଟିଫିକେସନ୍ଟାକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। ଦେଖିପାରୁଥିବେ, ଶ୍ରୀ ଏଜୁକେସନ୍ ଏକାଡେମୀ ଫ୍ରେଣ୍ଡସ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଶ୍ରୀ ଏଜୁକେସନ୍ ଏକାଡେମୀ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ ଅଛି। ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ଅନ୍ ଦେଖିପାରୁଥିବେ 25/5/24 ଆଉ 31/5/24 ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ। ତ ଏଥିରେ ଆପଣଙ୍କର ଦେଖିପାରୁଥିବେ, କଲେଜ ପାଇଁ ଭ୍ୟାକେନ୍ସି ରହୁଛି, ସ୍କୁଲ ପାଇଁ ଭ୍ୟାକେନ୍ସି ରହୁଛି, ଆପଣଙ୍କର ଅଫିସ୍ ପାଇଁ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର ଯେଉଁ ରହୁଛି, ଏଥିରେ ଆପଣଙ୍କ ଶ୍ରୀ ଏଜୁକେସନ୍ ଏକାଡେମୀ ଯେଉଁ ରହୁଛି ଫ୍ରେଣ୍ଡସ୍, ସେଇଟା ଗୋଟିଏ ଆପଣଙ୍କ ସଂସ୍ଥା, ଯେଉଁଥିରେ ଆପଣଙ୍କର ଦେଖିପାରୁଥିବେ ସେକେଣ୍ଡ ୱେଷ୍ଟର୍ଣ୍ଣ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଯେଉଁଟା ଆପଣଙ୍କର କଲେଜର ଯେଉଁ ପୋଷ୍ଟ ଗୁଡ଼ିକ ରହିବ, ଦେଖିପାରୁଥିବେ chemistry, math, botany, zoology, IT, English ଆଉ ହିନ୍ଦୀରେ ଏଇଟା ଆପଣଙ୍କର ଯେଉଁ ରହୁଛି ମାନେ ଟିଚିଂ ପୋଷ୍ଟ ଗୁଡ଼ିକ ରହିବ। ତା ସହିତ ଆପଣ ଦେଖିପାରୁଥିବେ, ଫର୍ ସ୍କୁଲ ଦେଖିପାରୁଥିବେ ପ୍ରିନ୍ସିପାଲ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, HR poster vacancy ରହୁଛି, ମ୍ୟାଥ୍, ଇଂଲିଶ, ହିନ୍ଦୀ ଆଉ PET friends ଏଠି ଦେଖିପାରୁଥିବେ ଟ୍ରେନିଂ ମାନେ TGT poster vacancy ରହୁଛି। ଆପଣଙ୍କର ଦେଖିବେ ଦୁଇ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଟିଚିଂ ପୋଷ୍ଟର, ନନ୍ ଟିଚିଂ ପୋଷ୍ଟର। ଦେଖିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ତଳେ ଆପଣ ଦେଖିପାରୁଥିବେ ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଅଫିସ୍ ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ୱାର୍ଡେନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି ଆଉ ଆପଣଙ୍କର ଗାର୍ଡେନର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭ୍ୟାକେନ୍ସି ବହୁତ କମ୍ ବାହାରୁଛି, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏ ଭ୍ୟାକେନ୍ସି ବିଷୟରେ କହୁଛି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବେ, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣ ଯେଉଁ ରହୁଛି ୟାର ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଯେଉଁ ନମ୍ବର ଅଛି ତଳେ, ସେଇ ନମ୍ବରରେ କଣ୍ଟାକ୍ଟ କରିକି ପ୍ରଥମେ ଆପଣମାନେ ଯେଉଁ ରହୁଛି ଆବେଦନ କରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ବି କେହି ଆପଣଙ୍କୁ ଚାକିରି କରାଇଦେବା କହି ପଇସା ମାଗେ, ତ ଜମାରୁ ବି ଦେବେ ନାହିଁ ଆଉ ସେ ଚାକିରି ମଧ୍ୟ କେବେ କରିବେ ନାହିଁ। ତ ଦେଖିପାରୁଥିବେ friends, apply within 7 days through mail। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଭ୍ୟାକେନ୍ସି ବାହାରିବାର 7 ଦିନ ମଧ୍ୟରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଆବେଦନ କରିପାରିବେ। ତ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଯାହା ବି ସବୁ CV, ଯାହା ବି ସବୁ ଡକୁମେଣ୍ଟ ଅଛି, ସେସବୁ ଡକୁମେଣ୍ଟକୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନଲାଇନ୍ ମେଲ୍ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇମେଲ୍ ଆଡ୍ରେସଟି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ, sriacademy@live.com।
ସୋ ଇମେଲ୍ ଆଡ୍ରେସ୍କି ଫ୍ରେଣ୍ଡସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ 25/5/2024 ଆଉ 31/5/2024, ତ ଏଇ ଦୁଇଟି ଇଣ୍ଟରଭ୍ୟୁ ଡେଟ୍ରେ ଫ୍ରେଣ୍ଡସ୍ ଆପଣମାନେ ଯାଇକି ସ୍କୁଲରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଶ୍ରୀ ଏଜୁକେସନ୍ ଏକାଡେମୀ ଏମ୍ ରାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।